କ୍ଷତବିକ୍ଷତ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ଥାନା ଅଧୀନସ୍ଥ ପରମହଂସ ପଞ୍ଚାୟତ କୋଚଳେଇ ମନ୍ଦିର ପାଖରେ ଥିବା କାଠଯୋଡ଼ି ନଦୀ ପଠାରେ କ୍ଷତବିକ୍ଷତ ଅବସ୍ଥାରେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣାରୁ ପ୍ରକାଶ ଯେ ଆଜି ସକାଳୁ ସ୍ଥାନୀୟ ଲୋକମାନେ ଶୌଚ ହେବା ପାଇଁ ନଦୀ ପଠାକୁ ଗଲାବେଳେ ରକ୍ତ ଜୁଡ଼ୁବୁଡ଼ୁ କ୍ଷତବିକ୍ଷତ ଅବସ୍ଥାରେ ମହିଳାଙ୍କ ମୃତଦେହ ଦେଖି କନ୍ଦରପୁର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ କନ୍ଦରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ କ୍ଷତବିକ୍ଷତ ମହିଳା ସ୍ଥାନୀୟ ଅଞ୍ଚଳର ନୁହେଁ ଜାଣିବାକୁ ପାଇଥିଲେ। କମିଶନରେଟ୍ ପୋଲିସ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଗୁରୁତ୍ୱର ସହ ନେଇ ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତ ମହିଳାଙ୍କ ବେକ କାଟିବା ସହ ମୁହଁକୁ ଛେଚା ଯାଇଛି ଏବଂ ମୃତ ମହିଳାଙ୍କ ପାଖରେ ଏକ ଚାପଡ଼ ଏବଂ ପ୍ୟାଣ୍ଟ, ସାର୍ଟ, ସକ୍ସ, ଛୋଟ ଛୁଆର ଛୋଟ ଡ୍ରେସ୍ ପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁଧ୍ୟାନ କରାଯାଉଛି ଯେ କେହି ଦୁର୍ବୃତ୍ତ ମହିଳାଙ୍କୁ ଆଣି ବୀଭତ୍ସ ହତ୍ୟାକାଣ୍ଡ ଭିଆଇଛି।
ମୋ ନାଁ ହେଲା ସୁଦର୍ଶନ ବାରିକ।
ଆପଣଙ୍କ ଘରଟା?
ଘରଟା ରାଜହଂସ ରାଉସାହି, ଗ୍ରାମ ପଞ୍ଚାୟତ ହେଲା ପରମହଂସ।
ସୁଦର୍ଶନ ବାବୁ, କ'ଣ ପ୍ରଥମେ ଆସି ଆପଣ ଦେଖିଲେ, ପୋଲିସ କ'ଣ ଖବର ଦେଲେ?
ପ୍ରଥମ ଆମେ ଦେଖିଲୁ କ'ଣ, ମୁଁ ସବୁଦିନ ସକାଳୁ ଆମର ହଂସନାଥ ମନ୍ଦିର, ସାଇବାବା ମନ୍ଦିର ଦର୍ଶନ କରେ। ବଡ଼ି ସକାଳୁ ଉଠିଲେ ମୋର ଆଗ ନିତ୍ୟକର୍ମ ସାରିବି। ନିତ୍ୟକର୍ମ ସାରିକି ଆଗ ମନ୍ଦିର ଦର୍ଶନ କରି, ମନ୍ଦିର ଦର୍ଶନ କରିକି ସାଇବାବା ମନ୍ଦିରରୁ ଫେରୁଛି, ଗୋଟେ ପିଲା ଇଆଡ଼େ ଝାଡ଼ା ଆସିଥିଲେ। ଝାଡ଼ା ଆସିବା ଭିତରେ ସେଠି ବନ୍ଧ ଉପରେ ସିଏ କ'ଣ କଲେ ନା, ମୋତେ ହାତ ମାରିଲେ। ହାତ ମାରିବା ଭିତରେ କହିଲେ କ'ଣ? ମୁଁ କହିଲି କ'ଣ ହେଇଛି? ନା ଗୋଟେ ଡେଡ଼୍ ବଡ଼ି କିଏ ଗୋଟେ ମାରିକି ଫୋପାଡ଼ି ଦେଇଛି। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ସେଇ ବନ୍ଧ ଉପରେ ଠିଆ ହେଇକି ସାର୍ଙ୍କୁ ଫୋନ୍ କଲି, ମାନ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି ସାର୍ଙ୍କ ନମ୍ବରଟା ଯେଉଁଠି ଅଛି, ସାର୍ଙ୍କୁ ଫୋନ୍ କରି ଜଣେଇଲି। ସାର୍ଙ୍କୁ ଫୋନ୍ କରି ଜଣେଇଲେ, ସାର୍ କହିଲେ କେଉଁ ଜାଗାରେ, ଟିକେ ଫଟୋଟା ଉଠେଇ ଟିକେ ମୋତେ ଟିକେ ହ୍ୱାଟ୍ସଆପ୍ରେ ଟିକେ ଛାଡ଼। ମୁଁ କହିଲି ସାର୍, ମୁଁ ସେଠିକି ଯିବି ନା, ବ୍ଲଡ଼ ଫ୍ଲଡ଼ ପଡ଼ିଛି, କାହିଁ ବେକାର ଯିବି? ନା ତୁମେ ଯାଅ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଆସିଲି, ଫଟୋ ଉଠେଇ ସାର୍ଙ୍କୁ ଫୋନ୍ କଲି। ସାର୍ 5 ମିନିଟ୍ରୁ 7 ମିନିଟ୍ ଭିତରେ ସାର୍ ଆସିକି ଏ ଜାଗାରେ ସାର୍ ଆସିକି ପହଞ୍ଚିଲେ। ସାର୍ ଆସି ପହଞ୍ଚିକି ତଦନ୍ତ ଚାଲିଛି।
କ'ଣ ଆସି ଆପଣ ଦେଖିଥିଲେ ଫଟୋ ଉଠିଲା ବେଳେ, କୋଉଠି କ୍ଷତ ରହିଥିଲା?
କ୍ଷତ ଗାଲରେ ରହିଥିଲା। କ୍ଷତ ଖାଲି ଗାଲଟା, ଖାଲି ଏ ଗୋଟେ ସାଇଡ଼୍ ଫଟୋଟା ଆମେ ଖାଲି ନେଇଥିଲୁ, ମାନେ ଗଳା ଫଳା ଆମେ କିଛି ନେଇନଥିଲୁ। ଯେଉଁଠୁ ବ୍ଲଡ଼ ଫ୍ଲଡ଼ ପଡ଼ିଛି, ସାଇଣ୍ଟିଷ୍ଟ ଟିମ୍ ଆସିବ, କୁକୁର ଆସିବ କି ଭଲ ମନ୍ଦ ଆସିବ, ଆମେ କାହିଁ ଏତେ ରିସ୍କ କାହିଁ ନେବୁ?
ଆଚ୍ଛା, କ'ଣ ହେଇଥିବ, କିଏ ହତ୍ୟା କରିଥିବ, କ'ଣ ଭାବୁଛନ୍ତି?
ସେ କଥା କହିପାରିବି ନା, ହତ୍ୟା କରିବା କଥା କହିପାରିବି ନାହିଁ। ଏଠି ତ 20, ମୋତେ ଆସି 41 ବର୍ଷ ହେଲାଣି। ମୁଁ ଯେଉଁ 14 ବର୍ଷ ଭିତରେ ଏଠି ଯେଉଁ ଆସି ବୁଲାବୁଲି ଭଲ ମନ୍ଦ କରିଛୁ, କିନ୍ତୁ ଆମେ ଏ ବିଷୟରେ କିଛି ଜାଣିନୁ। ଏଠି ଏମିତି ଘଟଣା କେବେ ଘଟିନାହିଁ ଆଗରୁ।
କ'ଣ ସବୁ ପଡ଼ିଛି ମହିଳାଙ୍କ ପାଖରେ ଦେଖିଥିଲେ?
ମହିଳାଙ୍କ ପାଖରେ ଗୋଟେ ଚାପଡ଼ ଗୋଟେ ପଡ଼ିଛି, ଆଉ ଗୋଟେ ବ୍ୟାଗ୍ ଗୋଟେ ଧରି ନେଇଛନ୍ତି, ଗୋଟେ ବ୍ୟାଗ୍ଟାକୁ ଧରି ନେଇଛନ୍ତି। ତାପରେ ଦୁଇରେ ଏଠି ତାପରେ ସବୁ ଆମର କନ୍ଦରପୁର ପୁଲିସ ସାର୍ ସବୁ ଆଇଲା ବେଳକୁ ଦେଖିଲା ବେଳକୁ ଏଠି ସପଲ ଆଉ ଏଗୁଡ଼ାକ ଆମର ଟିକେ ନଜର କିଛି ନଥିଲା ଏଗୁଡ଼ାକ। ତାପରେ ଛୋଟ ପିଲାର ଗୋଟେ ଡ୍ରେସ୍ ପଡ଼ିଛି, ଆମେ ତ ଦେଖିନଥିଲୁ ନା।
ଛୋଟ ପିଲାର ଗୋଟେ ଡ୍ରେସ୍।
ତାପରେ ପଛରେ ସବୁ ଆସିଲା ପରେ ସବୁ ଆସିକି ସବୁ ଦେଖିଲୁ ଏଗୁଡ଼ା ସବୁ।
ସାର୍ଟ ପ୍ୟାଣ୍ଟ ପଡ଼ିଛି ମଧ୍ୟ।
ସେଗୁଡ଼ାକ ଆମେ ସାର୍ ଦେଖିନଥିଲୁ। ତାପରେ ପଛରେ ଏଗୁଡ଼ା ସବୁ ଦେଖିଲା ବେଳକୁ ସାର୍ ମାନେ ସବୁ ତଦନ୍ତ କଲାବେଳେ ଜଣାପଡ଼ିଲା ଯେ
ସ୍ଥାନୀୟ ଲୋକ ଜାଣିପାରୁଛନ୍ତି କିଏ?
ନା, ଇଏ ସବୁ ଆମର ଏପଟରେ ନୁହଁ। ଆଉ ଇଏ କେଉଁଠିକାର କି ବାହାର କି ବଳିଶ ମଜା କି ଆଉ ଅଲଗା ସାଇଡ଼ରୁ କେଉଁ ପଟେ ହେଇଥିବ, ସେମିତି କିଛି ଆମେ କିଛି କହିପାରିବୁନି। କିନ୍ତୁ ଆମର ଏପଟ ସବୁ ହେଇଥିଲେ ଆମେ ଜାଣି ଦେଇଥାନ୍ତୁ। ଆମେ ଏପଟେ ଟୋଟାଲ୍ ତାଙ୍କୁ ଦେଖିନୁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।